ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ମରୁଡ଼ିର ମୁକାବିଲା ପାଇଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ। ନିଅଣ୍ଟିଆ ବର୍ଷାର ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଦି ଆଗକୁ ବର୍ଷା ନ ହୋଇ ମରୁଡ଼ି ସ୍ଥିତି ସୃଷ୍ଟି ହୁଏ, ତେବେ ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। କୃଷି ସଚିବ ଏସ୍.କେ. ବଶିଷ୍ଠଙ୍କ କହିବା ଅନୁଯାୟୀ, ଯେଉଁଠି କମ୍ ବର୍ଷା ହୋଇଛି, ସେଠି ଉଠା ଜଳସେଚନ ପଏଣ୍ଟ ସକ୍ରିୟ କରାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ପାଣି ପଞ୍ଚାୟତରେ ଜଳସେଚନକୁ ନେଇ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯିବ। ଅନ୍ୟ ଜଳସେଚନ ସୁବିଧାକୁ ଆହୁରି ସକ୍ରିୟ କରାଯିବ। ସମସ୍ତ କେନାଲର ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିବା ଆବଶ୍ୟକ। କେନାଲର ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କମ୍ ବୃଷ୍ଟିପାତ ଥିବା ବ୍ଲକମାନଙ୍କରେ ଅଣଧାନ ଚାଷ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆବଶ୍ୟକ ବିହନ ଓ ମଞ୍ଜି ଯୋଗାଇବାକୁ ରାଜ୍ୟ ବିହନ ନିଗମକୁ ନିର୍ଦ୍ଦେଶ ଦିଆଯାଇଛି। କୃଷି ଶ୍ରମିକମାନଙ୍କୁ ମନରେଗା ଓ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 2, ସରକାରୀ ସମ୍ପତ୍ତିକୁ ଲିଜ୍ରେ ଦେବା ପାଇଁ ଯୋଜନା ଲଞ୍ଚ କଲେ ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 6 ଲକ୍ଷ କୋଟି ଟଙ୍କାର ନ୍ୟାସନାଲ ମନିଟାଇଜେସନ ପାଇପଲାଇନ୍ ଘୋଷଣା କରିଛନ୍ତି। ତଦନୁସାରେ ଆର୍ଥିକ ବର୍ଷ 2022ରୁ 2025 ସୁଦ୍ଧା 6 ଲକ୍ଷ କୋଟି ଟଙ୍କାର ମୂଲ୍ୟବାନ ସରକାରୀ ସମ୍ପତ୍ତିକୁ ଘରୋଇ କ୍ଷେତ୍ରକୁ ଲିଜ୍ରେ ଦିଆଯାଇ ହେବ। ଏଥିରେ ରେଲୱେ, ବିଜୁଳିଠାରୁ ଆରମ୍ଭ କରି ଅଲଗା ଅଲଗା ଢାଞ୍ଚା କ୍ଷେତ୍ରର ଆସେଟ୍ସ ସାମିଲ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନ୍ୟାସନାଲ ମନିଟାଇଜେସନ ପାଇପଲାଇନକୁ ଲଞ୍ଚ କରି କହିଛନ୍ତି ଯେ ସରକାର କେବଳ ଅଣ୍ଡର ୟୁଟିଲାଇଜ୍ଡ ଆସେଟ୍କୁ ହିଁ ଘରୋଇ କ୍ଷେତ୍ରକୁ ଦେବେ। ସମ୍ପତ୍ତିର ମାଲିକାନା ସରକାରଙ୍କ ପାଖରେ ରହିବ ଏବଂ ପ୍ରାଇଭେଟ ସେକ୍ଟରର ପାର୍ଟନରଙ୍କୁ ନିର୍ଦ୍ଧାରିତ ସମୟ ପରେ ବାଧ୍ୟତାମୂଳକ ରୂପେ ଏହାର କଣ୍ଟ୍ରୋଲ ଫେରାଇବାକୁ ହେବ। ନମ୍ବର 3, ଆଫଗାନିସ୍ତାନ ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ ଡକାଇଲେ ମୋଦି। ଆଫଗାନିସ୍ତାନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସର୍ବଦଳୀୟ ବୈଠକ ଡକାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ସୂଚନା ଦେଇଛନ୍ତି। ଏହି ସର୍ବଦଳୀୟ ବୈଠକ ଅଗଷ୍ଟ 26ରେ 11ଟା ସମୟରେ ଅନୁଷ୍ଠିତ ହେବ। ଏହି ବୈଠକରେ ବିଦେଶ ମନ୍ତ୍ରଣାଳୟ ବିରୋଧୀ ଦଳର ନେତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏକ ଟ୍ୱିଟ୍ରେ ଲେଖିଛନ୍ତି ଯେ ଆଫଗାନିସ୍ତାନର ସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ଦଳକୁ ସମସ୍ତ ତଥ୍ୟ ଦେବାକୁ ବୈଦେଶିକ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଦ୍ୱିତୀୟ ପର୍ଯ୍ୟାୟରେ ହିଞ୍ଜିଳିର ଆଉ 10ଟି ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳିରେ କାଲି ଦ୍ୱିତୀୟ ପର୍ଯ୍ୟାୟରେ ଲୋକାର୍ପିତ ହୋଇଛି ଆଉ 10ଟି ରୂପାନ୍ତରିତ ସ୍କୁଲ। ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଗତ 21 ତାରିଖରେ ରାଜ୍ୟ ସରକାରଙ୍କ ଉଚ୍ଚାକାଂକ୍ଷୀ ସ୍କୁଲ ରୂପାନ୍ତରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 5ଟି ଉପକ୍ରମରେ ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପାଞ୍ଚଟି ପର୍ଯ୍ୟାୟରେ 50ଟି ସ୍କୁଲର ଲୋକାର୍ପଣ କରାଯିବ। ଏହି ଅବସରରେ 10ଟି ଯାକ ସ୍କୁଲରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ, ସରପଞ୍ଚ, ପଞ୍ଚାୟତ ସଦସ୍ୟ, ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ପାଣିପାଗ ସୂଚନା, 25 ଓ 26ରେ ଉପକୂଳ ଆଭ୍ୟନ୍ତରରେ ବର୍ଷା। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଗଷ୍ଟ 25ରୁ 26 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏଥିସହିତ ଏହି ଦିନ ନବରଙ୍ଗପୁର, କଳାହାଣ୍ଡି ଓ ସୁନ୍ଦରଗଡ଼ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅଗଷ୍ଟ 26ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 6, କଟକ ଏସ୍ସିବିରେ ମାଗଣା ମିଳିବ ଏକ୍ମୋ ଚିକିତ୍ସା, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଗରିବ ଏବଂ ରାସନ କାର୍ଡଧାରୀମାନେ ଏଣିକି ଏକ୍ମୋ ଚିକିତ୍ସା ପାଇବେ। ଏଣିକି କଟକ ବଡ଼ ଡାକ୍ତରଖାନାରେ ମିଳିବ ବ୍ୟୟବହୁଳ ଏକ୍ମୋ ଚିକିତ୍ସା। ଆସନ୍ତା 27 ତାରିଖରେ ଏସ୍ସିବିରେ ଏକ୍ମୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ, ଏଥିଲାଗି ନଅଟି ଏକ୍ମୋ ମେସିନ୍ ପ୍ରସ୍ତୁତ ହୋଇ ରହିଛି। ସେଥିରୁ ଛଅଟି ମେସିନ୍ କୋଭିଡରୁ ସୁସ୍ଥ ହେବା ପରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ ଏବଂ ଅନ୍ୟ ତିନିଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। ପୂର୍ବରୁ ଏକ୍ମୋ ଚିକିତ୍ସା ଲାଗି ଲୋକମାନଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା। ହେଲେ ଏବେ ଆଉ ଲୋକମାନଙ୍କୁ ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ନମ୍ବର 7, ଏଫଡିଏ ଦ୍ୱାରା ପୂର୍ଣ୍ଣ ଅନୁମୋଦନ ପାଇବାରେ ପ୍ରଥମ ଟିକା ପାଲଟିଲା ଫାଇଜର। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଅର୍ଥାତ୍ ଏଫଡିଏ ଦ୍ୱାରା ପୂର୍ଣ୍ଣ ଅନୁମୋଦନ ପାଇବାରେ ପ୍ରଥମ ଟିକା ପାଲଟିଲା ଫାଇଜର ବାୟୋଏନଟେକ୍ କୋଭିଡ-19 ଟିକା। 16 ବର୍ଷରୁ ଅଧିକ ବୟସ୍କଙ୍କଠାରେ କୋଭିଡ-19 ରୋଗ ରୋକିବା ପାଇଁ ଏହି ଟିକା ବର୍ତ୍ତମାନ କୋମିର୍ନାଟି ନାମରେ ବଜାରକୁ ଆସିବ। ଜରୁରୀକାଳୀନ ବ୍ୟବହାର ପ୍ରାଧିକରଣ ଅଧୀନରେ ଏହି ଟିକା ଏବେ ଉପଲବ୍ଧ ହେଉଛି, ଯେଉଁଥିରେ 12ରୁ 15 ବର୍ଷ ବୟସ୍କଙ୍କୁ ଟିକା ଦିଆଯାଉଛି। ଏହି ଟିକାକୁ ଏଫଡିଏର ଅନୁମୋଦନ ଏକ ମାଇଲଖୁଣ୍ଟ ଅଟେ। ଅନ୍ୟ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ମିଳିଥିବା ବେଳେ ପ୍ରଥମ ଥର ପାଇଁ ଫାଇଜରକୁ ଏଫଡିଏ ଦ୍ୱାରା ପୂର୍ଣ୍ଣ ଅନୁମୋଦନ ମିଳିଛି। ନମ୍ବର 8, ଅକ୍ଟୋବର ସୁଦ୍ଧା କର୍କଟ କେନ୍ଦ୍ରରେ ପେଟ୍ ସିଟି ସ୍କାନ୍।
କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଅକ୍ଟୋବର ସୁଦ୍ଧା କାର୍ଯ୍ୟକ୍ଷମ ହେବ ପେଟ୍ ସିଟି ସ୍କାନ୍ ମେସିନ୍। ଏଥିପାଇଁ ଆଟମିକ୍ ଏନର୍ଜି ରେଗୁଲେଟିଂ ବୋର୍ଡ ଅର୍ଥାତ୍ ଏଇଆଇବି ପକ୍ଷରୁ ଅନୁମତି ମିଳିସାରିଛି। ସପ୍ତାହକୁ 120ଟି ପେଟ୍ ସିଟି ସ୍କାନ୍ କର୍କଟ କେନ୍ଦ୍ରରେ କରାଯିବା ପାଇଁ ଏଇଆଇବି ଅନୁମତି ଦେଇଥିବା ବେଳେ ଲିନାକ୍ କୋଠାର ପ୍ରଥମ ମହଲାରେ ଏହାକୁ ପିପିପି ମୋଡ୍ରେ କାର୍ଯ୍ୟକ୍ଷମ କରାଯିବ ବୋଲି କର୍କଟ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଲଲାଟେନ୍ଦୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, କର୍କଟ ରୋଗ ଚିକିତ୍ସାରେ ପେଟ୍ ସିଟି ସ୍କାନ୍ ଏକ ଉନ୍ନତମାନର ରୋଗ ନିରୂପଣ ଯନ୍ତ୍ର। ଏହା ମାଧ୍ୟମରେ ରୋଗ କେଉଁ ଷ୍ଟେଜରେ ରହିଛି, ଶରୀରର କେତେ ଅଂଶକୁ କର୍କଟ ରୋଗ ତାର ପ୍ରଭାବ ବିସ୍ତାର କରିଛି, ସେସବୁ ଜଣାପଡ଼ିଥାଏ। ତାର ଉପଯୁକ୍ତ ନିଦାନ ବ୍ୟବସ୍ଥା ସହ ଡାକ୍ତରଙ୍କୁ ମଧ୍ୟ ଚିକିତ୍ସା କରିବାରେ ଏହା ଅନେକ ସାହାଯ୍ୟ କରିଥାଏ। ନମ୍ବର 9, ତୃତୀୟ ଲହର ପିକ୍ରେ 100ରୁ 23 ପିଲାଙ୍କୁ ଦରକାର ହସ୍ପିଟାଲାଇଜେସନ୍। କୋଭିଡର ତୃତୀୟ ଲହରକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ସେପ୍ଟେମ୍ବରରେ ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ସେପ୍ଟେମ୍ବରରେ ଥାର୍ଡ ୱେଭ୍ ଆସିଲେ ଅକ୍ଟୋବରରେ ଏହା ପିକ୍ ଛୁଇଁବ। ଏକଥା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ସେ କହିଛନ୍ତି, ପିକ୍ ପିରିୟଡ଼ରେ ଶିଶୁମାନଙ୍କ ହସ୍ପିଟାଲାଇଜେସନ୍ 100ରୁ 23% ରହିବ ବୋଲି ଆକଳନ କରାଯାଉଛି। ଏବେ 12ରୁ 13% ରହିଛି ଶିଶୁ ସଂକ୍ରମଣ ହାର। ଶିଶୁମାନଙ୍କ ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ସବୁ କୋଭିଡ ହସ୍ପିଟାଲରେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ପ୍ରାବଧାନ ରହିଛି। ଶିଶୁ ଭବନରେ ସେଣ୍ଟର ଅଫ୍ ଏକ୍ସିଲେନ୍ସି କରାଯାଉଛି। ଶିଶୁମାନଙ୍କର ଏବେ ସିଭିୟରିଟି ବେଶୀ ନାହିଁ। ନମ୍ବର 10, 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସର ସଂଘଚାଳକ ଡକ୍ଟର ମୋହନ ଭାଗବତ। 24 ତାରିଖ ରାତିରେ ସେ ଭୁବନେଶ୍ୱରରେ ପହଞ୍ଚିବେ। 5 ଦିନିଆ ଗସ୍ତ ସାରି ସେ ଅଗଷ୍ଟ 29 ତାରିଖରେ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରାନ୍ତ ପ୍ରଚାର ପ୍ରମୁଖ ରବିନାରାୟଣ ପଣ୍ଡା ସୂଚନା ଦେଇଛନ୍ତି। ଗସ୍ତ ଅବସରରେ ମୋହନ ଭାଗବତ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସାକ୍ଷାତ କରିବେ। ନମ୍ବର 11, ଆଶୀର୍ବାଦ ଯୋଜନାରେ 54 ପିଲାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। କଟକ ଜିଲ୍ଲାରେ 2020 ଏପ୍ରିଲରୁ କାଲି ସୁଦ୍ଧା 715 ଜଣ ପିଲା ହରାଇଛନ୍ତି ବାପା ଅଥବା ମାଙ୍କୁ। ସେଥିରୁ 49 ଜଣ ବାପା ଓ ମା ଉଭୟଙ୍କୁ ହରାଇ ଅନାଥ ହୋଇଛନ୍ତି। ଜିଲ୍ଲାରେ ସେଭଳି ଶିଶୁଙ୍କୁ ଚିହ୍ନଟ କରାଯାଇ ଆଶୀର୍ବାଦ ଯୋଜନାରେ ସାମିଲ କରାଯିବା ସହ ପ୍ରଥମ ପର୍ଯ୍ୟାୟରେ 54 ଜଣ ପିଲାଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରାଯାଇଛି। ବାକି 661 ଜଣଙ୍କ ପିଲାଙ୍କ ଆକାଉଣ୍ଟ ଯାଞ୍ଚ ଚାଲିଛି। ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଉଥିବା ଡିସିପିଓ ପ୍ରଗତି ମହାନ୍ତି ସୂଚନା ଦେଇଛନ୍ତି। ଉଭୟ ବାପା ମାଙ୍କୁ ହରାଇଥିବା ପିଲାଙ୍କ ଆକାଉଣ୍ଟକୁ 2500 ଟଙ୍କା ଓ ବାପା ଅଥବା ମାଙ୍କୁ ହରାଇଥିବା ପିଲାଙ୍କ ଆକାଉଣ୍ଟକୁ ମାସିକ 1500 ଟଙ୍କା ପ୍ରଦାନ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହି ଆଧାରରେ ପ୍ରଶାସନ ପକ୍ଷରୁ ପିଲାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଏହି ସହାୟତା ଯୋଗାଇ ଦିଆଯିବ ବୋଲି ଡିସିପିଓ ସୂଚନା ଦେଇଛନ୍ତି। ନମ୍ବର 12, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର କୃଷକ କ୍ଷତିଗ୍ରସ୍ତ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅର୍ଥାତ୍ ପିଏମ୍ଏବିୱାଇରେ ଦାବି ସମାଧାନ ନହେବା କାରଣରୁ ଓଡ଼ିଶାର ଲକ୍ଷ ଲକ୍ଷ କୃଷକ ଯନ୍ତ୍ରଣା ଭୋଗୁଛନ୍ତି। ପିଏମ୍ଏବିୱାଇ ଅଧୀନରେ ବୀମା କମ୍ପାନୀଗୁଡ଼ିକ ଦ୍ୱାରା 1000 କୋଟିରୁ ଅଧିକ ଟଙ୍କାର କ୍ଷତିପୂରଣ ଦାବି ସମାଧାନ ହୋଇନାହିଁ ବୋଲି କହିଛନ୍ତି ବିଜେଡ଼ିର ରାଷ୍ଟ୍ରୀୟ ମୁଖପାତ୍ର ତଥା ସାଂସଦ ଡକ୍ଟର ସସ୍ମିତ ପାତ୍ର। ବିଜେପି ସାମ୍ବାଦିକ ସମ୍ମିଳନୀର ଜବାବ ଦେଇ ଡକ୍ଟର ପାତ୍ର କହିଛନ୍ତି ଯେ ଓଡ଼ିଶାର ବରଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଲକ୍ଷ ଲକ୍ଷ କୃଷକ ପିଏମ୍ଏବିୱାଇ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସମଗ୍ର ଭାରତରେ ଗତ 5 ବର୍ଷ ମଧ୍ୟରେ ଫସଲ ବୀମା ପ୍ରିମିୟମ ବାବଦରେ 1.26 ଲକ୍ଷ କୋଟି ଟଙ୍କା ଦିଆଯାଇଥିବା ବେଳେ କ୍ଷତିପୂରଣ ବାବଦରେ 87,320 କୋଟି ଟଙ୍କା ମିଳିଛି। ବୀମା କମ୍ପାନୀଗୁଡ଼ିକ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 40,000 କୋଟି ଟଙ୍କା ରୋଜଗାର କରିଥିବା ବେଳେ ଚାଷୀଙ୍କ ସ୍ୱାର୍ଥ ପ୍ରଭାବିତ ହୋଇଛି। ନମ୍ବର 13, ମୋଦିଙ୍କୁ ଭେଟିଲେ ନୀତିଶ ଓ ତେଜସ୍ୱୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ନେତା ତେଜସ୍ୱୀ ଯାଦବ ଏବଂ ବିହାରର ନେତାମାନେ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଜାତି ଆଧାରରେ ଜନଗଣନା କରିବାକୁ ଦାବି କରିଛନ୍ତି। ଏଥିସହ କାହିଁକି ଜାତି ଅନୁଯାୟୀ ଜନଗଣନା ହେଉ ବୋଲି ସେମାନେ ଦାବି କରୁଛନ୍ତି, ତାର କାରଣ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପରେ ନୀତିଶ କୁମାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆମ କଥାକୁ ଗୁରୁତ୍ୱ ଦେଇଛନ୍ତି। ଜାତି ଜନଗଣନା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ଆରଜେଡି ନେତା ତେଜସ୍ୱୀ କହିଛନ୍ତି, ଆମ ପ୍ରତିନିଧି ଦଳ ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। କେବଳ ବିହାରରେ ନୁହେଁ, ସମଗ୍ର ଦେଶରେ ଜାତି ଜନଗଣନା କରିବାକୁ ଆମେ ଦାବି କରିଛୁ। ଏବେ ଆମେ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ନମ୍ବର 14, ଦେଶର ପ୍ରଥମ ସ୍ମୋକ୍ ଟାୱାର ଉଦ୍ଘାଟନ କଲେ ସିଏମ୍ କେଜରିୱାଲ। ଦିଲ୍ଲୀରେ କନଟ ପ୍ଲେସ୍ ଅଞ୍ଚଳରେ ଥିବା ବାବା ଖରାକ ସିଂ ମାର୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଦେଶର ପ୍ରଥମ ସ୍ମୋକ୍ ଟାୱାରର ଉଦ୍ଘାଟନ କରିଛନ୍ତି। ପ୍ରାୟ 1 କିଲୋମିଟର ବ୍ୟାସାର୍ଦ୍ଧରେ ପରିବ୍ୟାପ୍ତ ଟାୱାରଟି ପ୍ରତି ସେକେଣ୍ଡରେ 1000 ଘନମିଟର ବାୟୁକୁ ଶୁଦ୍ଧ କରିବ। ପାଇଲଟ ପ୍ରୋଜେକ୍ଟ ଭାବରେ ଏହି ଟାୱାର ସ୍ଥାପନ କରାଯାଇଛି। ଏକ ମାସ ମଧ୍ୟରେ ପ୍ରାରମ୍ଭିକ ଧାରା ଉପଲବ୍ଧ ହେବ। ଯଦି ପାଇଲଟ ପ୍ରକଳ୍ପ ସଫଳ ହୁଏ, ତେବେ ଅଧିକ ସ୍ମୋକ୍ ଟାୱାର ସ୍ଥାପନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ମୋକ୍ ଟାୱାରର କାର୍ଯ୍ୟକାରିତା ଜାଣିବା ପାଇଁ ବିଶେଷଜ୍ଞମାନେ ଏକ ଅଧ୍ୟୟନ କରିବେ ବୋଲି ସେ କହିଛନ୍ତି।
ହୋଇଛନ୍ତି। ନମ୍ବର 15, ରାଜ୍ୟରେ 761 ସଂକ୍ରମିତ ଚିହ୍ନଟ, 68 ସଂକ୍ରମିତଙ୍କର ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 761 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 16, ବାଲେଶ୍ୱରରୁ 52, ବରଗଡ଼ରୁ 18, ଭଦ୍ରକରୁ 8, ବଲାଙ୍ଗୀରରୁ 2, ବୌଦ୍ଧରୁ 1, କଟକରୁ 117, ଦେବଗଡ଼ରୁ 12, ଢେଙ୍କାନାଳରୁ 12, ଗଜପତିରୁ 2, ଗଞ୍ଜାମରୁ 3, ଜଗତସିଂହପୁରରୁ 18, ଯାଜପୁରରୁ 35, ଝାରସୁଗୁଡ଼ାରୁ 1, କନ୍ଧମାଳରୁ 3, କେନ୍ଦ୍ରାପଡ଼ାରୁ 15, କେଉଁଝରରୁ 5, ଖୋର୍ଦ୍ଧାରୁ 289, ମାଲକାନଗିରିରୁ 2, ମୟୂରଭଞ୍ଜରୁ 24, ନୟାଗଡ଼ରୁ 12, ପୁରୀରୁ 13, ରାୟଗଡ଼ାରୁ 5, ସମ୍ବଲପୁରରୁ 20, ସୋନପୁରରୁ 1 ଓ ସୁନ୍ଦରଗଡ଼ରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 68 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 25,072 ନୂତନ ସଂକ୍ରମଣ ଓ 389 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 16, ପରୀ ହତ୍ୟା ମାମଲା, ହାଇକୋର୍ଟରେ ଆବେଦନ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପରୀ ହତ୍ୟା ମାମଲାରେ ଦୋଷୀଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ମାମଲାର ସିବିଆଇ ତଦନ୍ତ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପରୀର ପରିବାର ଲୋକେ। କୋର୍ଟ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ଆବେଦନ କରିବାକୁ ପରୀର ବାପା ମାଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ନୟାଗଡ଼ର କୁନି ଝିଅ ପରୀ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଦାବି କରି ପରୀର ବାପା ମା ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ପ୍ରଥମେ ରିଟ୍ ପିଟିସନ ଓ ପରେ ସ୍ପେଶାଲ ଲିଭ୍ ପିଟିସନ ଜରିଆରେ ଆବେଦନ କରାଯାଇଥିଲା। ପୂର୍ବ ଶୁଣାଣି ସମୟରେ ଖଣ୍ଡପୀଠ ପରୀ ପରିବାର ପକ୍ଷରୁ ମାମଲା ପରିଚାଳନା କରୁଥିବା ଆଇନଜୀବୀଙ୍କୁ ତଳ କୋର୍ଟ ଅର୍ଥାତ୍ ଓଡ଼ିଶା ହାଇକୋର୍ଟ ଦେଇଥିବା ଅର୍ଡର କପି କୋର୍ଟଙ୍କ ନିକଟରେ ଦାଖଲ କରିବାକୁ କହିଥିଲେ। ନମ୍ବର 17, ଆଫଗାନିସ୍ତାନରୁ ସୈନ୍ୟ ଅପସାରଣକୁ ଯୁକ୍ତିଯୁକ୍ତ ନିଷ୍ପତ୍ତି କହିଲେ ଜୋ ବାଇଡେନ୍। ଆଫଗାନିସ୍ତାନରେ ସଙ୍କଟ ତୀବ୍ରତର ହେଉଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ସମସ୍ତ ସମାଲୋଚନାକୁ ଅଗ୍ରାହ୍ୟ କରି କହିଛନ୍ତି ଯେ ସେଠାରୁ ସୈନ୍ୟ ଅପସାରଣ ପଦକ୍ଷେପକୁ ଇତିହାସ ଯୁକ୍ତିଯୁକ୍ତ, ବିଚାର ବୁଦ୍ଧିସମ୍ପନ୍ନ ଓ ଉପଯୁକ୍ତ ନିଷ୍ପତ୍ତି ଭାବେ ଲିପିବଦ୍ଧ କରିବ। ହ୍ୱାଇଟ୍ ହାଉସରେ ସାମ୍ବାଦିକମାନଙ୍କ ସହ କଥୋପକଥନ ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ତାଙ୍କ ନିଷ୍ପତ୍ତିକୁ ଅଭ୍ରାନ୍ତି ବୋଲି କହିଛନ୍ତି। ସେ କହିଛନ୍ତି, ମୋର ମନେହୁଏ ଇତିହାସ ଏହାକୁ ଯୁକ୍ତିଯୁକ୍ତ, ବିଚାର ବୁଦ୍ଧିସମ୍ପନ୍ନ ଓ ଉପଯୁକ୍ତ ନିଷ୍ପତ୍ତି ଭାବେ ଲିପିବଦ୍ଧ କରିବ। ଏହା ବ୍ୟତିରେକେ ବାଇଡେନ୍ କହିଛନ୍ତି ଯେ ତାଲିବାନକୁ ମୌଳିକ ନିଷ୍ପତ୍ତି ନେବାକୁ ପଡ଼ିବ। ଦେଶକୁ ଏକତ୍ର କରି ଆଫଗାନିସ୍ତାନବାସୀଙ୍କ ମଙ୍ଗଳ ପାଇଁ ତାଲିବାନ ଉଦ୍ୟମ କରୁଛି କି? କିନ୍ତୁ ଏଭଳି ଉଦ୍ୟମ କେବେ ହେଲେ କୌଣସି ସଂଗଠନ କରିନାହିଁ। ଯଦି ତାଲିବାନ ଏଭଳି ଉଦ୍ୟମ କରେ, ତେବେ ତାର ଆର୍ଥିକ, ବାଣିଜ୍ୟିକ ଏବଂ ଅନ୍ୟାନ୍ୟ ଆହୁରି ବ୍ୟାପକ ଅତିରିକ୍ତ ସହାୟତା ଆବଶ୍ୟକ ପଡ଼ିବ। ନମ୍ବର 18, ଉପନିର୍ବାଚନ ପାଇଁ ଇସି ଶୀଘ୍ର ତାରିଖ ଘୋଷଣା କରନ୍ତୁ, କହିଲେ ମମତା। ଉପନିର୍ବାଚନ ପାଇଁ ବ୍ୟଗ୍ର ହେଲେଣି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଭିଡ ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି। ନିର୍ବାଚନ କମିଶନର ଶୀଘ୍ର ଉପନିର୍ବାଚନ ତାରିଖ ଘୋଷଣା କରନ୍ତୁ ବୋଲି ସେ ଦାବି କରିଛନ୍ତି। ବିଧାନସଭା ନିର୍ବାଚନ ହେବାର 4 ମାସ ବିତିଗଲାଣି। ଲୋକଙ୍କ ଗଣତାନ୍ତ୍ରିକ ଅଧିକାର ଯେପରି କ୍ଷୁଣ୍ଣ ନ ହେବ, ସେଥିପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ହେଲେ 6 ମାସ ମଧ୍ୟରେ ମମତାଙ୍କୁ ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ। ସେ ଭବାନୀପୁର ଆସନରୁ ଛିଡ଼ା ହେବେ ବୋଲି ଜଣାପଡ଼ିଛି। ବିଜୟୀ ବିଧାୟକ ଶୋଭନଦେବ ଚଟ୍ଟୋପାଧ୍ୟାୟ ଏ ଆସନ ଦିଦିଙ୍କ ପାଇଁ ଛାଡ଼ି ଦେଇଛନ୍ତି। ନମ୍ବର 19, ଅଗଷ୍ଟ 31 ସୁଦ୍ଧା ସେନା ହଟାଇବାକୁ ଆମେରିକାକୁ ତାଲିବାନର ଧମକ। ତାଲିବାନ ଆଫଗାନିସ୍ତାନକୁ ଦଖଲ କରିବା ପରେ ଲୋକେ ସେ ସ୍ଥାନ ଛାଡ଼ି ଚାଲି ଯାଉଛନ୍ତି। ଆମେରିକା ଓ ନାଟୋ ସେନା ଆଫଗାନିସ୍ତାନକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଏବେ ଆଫଗାନିସ୍ତାନରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆମେରିକା ଓ ନାଟୋ ସେନା କାବୁଲ ବିମାନବନ୍ଦରରେ ମହଜୁଦ ରହିଛନ୍ତି। ଏଭଳି ପରିସ୍ଥିତିରେ ତାଲିବାନ ଆମେରିକାକୁ ଖୋଲାଖୋଲି ଧମକ ଦେଇଛି। ସୋମବାର ତାଲିବାନର ପ୍ରବକ୍ତା ସୋହେଲ ଶାହିନ ଦେଇଥିବା ବୟାନରେ କହିଛନ୍ତି, ଯଦି ଆମେରିକା ନିଜ ସେନାକୁ ହଟାଇବାରେ ବିଳମ୍ବ କରେ, ତେବେ ପରିସ୍ଥିତି ଭୟାବହ ହେବ। ଅଗଷ୍ଟ 31 ପର୍ଯ୍ୟନ୍ତ ତାଲିବାନ ପକ୍ଷରୁ ଶେଷ ଗାଇଡଲାଇନ୍ ଜାରି କରାଯାଇଛି। ଆମେରିକା ପୂର୍ବରୁ କହିଥିଲା କି ଅଗଷ୍ଟ 31 ଭିତରେ ଲୋକଙ୍କୁ ଉଦ୍ଧାର କରିବା ପରେ ସେନାକୁ ପୁଣି ଫେରାଇ ଆଣିବ। ନମ୍ବର 20, ଏଣିକି ଅନଲାଇନ୍ ସପିଂ ବେଳେ ସବୁ ସମୟରେ ଦେବାକୁ ପଡ଼ିପାରେ କାର୍ଡ ନମ୍ବର। ଯଦି ଆପଣ ଅଧିକାଂଶ ନେଣଦେଣ ଅନଲାଇନ୍ ମାଧ୍ୟମରେ କରୁଛନ୍ତି ବା ଅନଲାଇନରେ ପ୍ରାୟ ସମୟ ସପିଂ କରୁଛନ୍ତି, ତେବେ ଖୁବ୍ ଶୀଘ୍ର ନୂଆ ଢଙ୍ଗରେ ପେମେଣ୍ଟ କରିବାକୁ ପଡ଼ିବ। କାରଣ ଖୁବ୍ ଶୀଘ୍ର କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରିବାକୁ ହେଲେ ଆପଣଙ୍କୁ ସିଭିଭି ନମ୍ବର ସହିତ 16 ଅଙ୍କ ବିଶିଷ୍ଟ କାର୍ଡ ନମ୍ବର ଦେବାକୁ ପଡ଼ିବ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ଆରବିଆଇ ଏହି ପଦକ୍ଷେପ ନେବାକୁ ଯାଉଛି। ଏହା ସହିତ ଆରବିଆଇ ସେହିସବୁ କମ୍ପାନୀଗୁଡ଼ିକ ଉପରେ ମଧ୍ୟ ଲଗାମ ଲଗାଇବ, ଯେଉଁମାନେ ଗ୍ରାହକଙ୍କ ଡେବିଟ୍ କ୍ରେଡିଟ୍ କାର୍ଡର ତଥ୍ୟ ନିଜ ପାଖରେ ରଖୁଛନ୍ତି। ଆରବିଆଇର ନୂତନ ନିୟମ ପରେ ଏହିପରି କମ୍ପାନୀଗୁଡ଼ିକ ଗ୍ରାହକଙ୍କ କ୍ରେଡିଟ୍ ଡେବିଟ୍ କାର୍ଡର ତଥ୍ୟକୁ ସେମାନଙ୍କ ସର୍ଭରରେ ସେଭ୍ କରିବାରେ ସମର୍ଥ ହେବେ ନାହିଁ। ଆଉ ଗ୍ରାହକଙ୍କୁ ଯେକୌଣସି ଅନଲାଇନ୍ ପେମେଣ୍ଟ କରିବା ସମୟରେ ତାଙ୍କର ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଏହି ନୂତନ ନିୟମ ଆସନ୍ତା ବର୍ଷ ଜାନୁଆରୀରୁ କାର୍ଯ୍ୟକାରୀ ହୋଇପାରେ। ନମ୍ବର 21, ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଖିଅ ଖୋଜି ପାଇଲାନି କ୍ରାଇମବ୍ରାଞ୍ଚ।
ଯୁବ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ସମୁଦାୟ 16 ଜଣଙ୍କୁ ଜେରା କରିଛି। କ୍ରାଇମବ୍ରାଞ୍ଚ ଅଧିକାରୀ ଜଣ ଜଣଙ୍କୁ ଡାକି ଘଟଣା ସମ୍ପର୍କରେ ଟିକିନିକି ତଥ୍ୟ ବି ସଂଗ୍ରହ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଘଟଣାର ସତ୍ୟତା ଉପରୁ ପର୍ଦ୍ଦା ହଟାଇବାରେ ସକ୍ଷମ ହୋଇପାରି ନାହାନ୍ତି। ଫଳରେ ଆଗକୁ ତଦନ୍ତକାରୀ ଟିମ୍ ଆଉ କେଉଁ କୌଶଳ ଆପଣେଇବେ ନା ଏହି ଘଟଣା ଆଳୁଅ ସୂତା ଭିତରେ ଛନ୍ଦି ହୋଇ ରହିଯିବ, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନମ୍ବର 22, ଛତିଶଗଡ଼ ସୁକୁମା ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଶତାଧିକ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମା ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା। ପୋଲିସର ପୁନଃ ନର୍କମ ଅଭିଯାନରେ ସୁକୁମା ଏସ୍ପିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ଶତାଧିକ ନକ୍ସଲ ସମର୍ଥକ। ଦୀର୍ଘ ବର୍ଷ ଧରି ଜାଗରକୋଣ୍ଡା ଏବଂ ଚିନ୍ତଲନାଡ଼ ଅଞ୍ଚଳରୁ ମାଓବାଦୀମାନେ ନିଜ କବ୍ଜାରେ ରଖିଥିଲେ, ଯାହାଫଳରେ ସର୍ଚ୍ଚ ଅପରେସନ ବେଳେ ଯବାନଙ୍କୁ ସଫଳତା ମିଳୁନଥିଲା। ଦିନେ ମାଓବାଦୀଙ୍କ କଥାରେ ପଡ଼ି ଜାଗରକୋଣ୍ଡା ଥାନା ଅନ୍ତର୍ଗତ କୁନ୍ଦେଲ ଓ ଚିନ୍ତଲନାଡ଼ ଥାନା ଅନ୍ତର୍ଗତ ନାଗାରାମ ଗ୍ରାମର ଶତାଧିକ ଆଦିବାସୀ ମାଓ ସଂଗଠନରେ ସାମିଲ ହୋଇଥିଲେ। ହେଲେ ଏବେ ଏହି ମାଓ ସଂଗଠନର ହାତ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଶତାଧିକ ମାଓବାଦୀ। ନମ୍ବର 23, ପଞ୍ଜଶୀର ସେନା ଆକ୍ରମଣରେ 300 ତାଲିବାନୀ ନିହତ। ପଞ୍ଜଶୀର ଆଡ଼କୁ ଅଗ୍ରସର ହେଉଥିବା ତାଲିବାନୀଙ୍କ ଉପରେ ବଗଲାନ ନିକଟରେ ଆତର୍କିତ ଆକ୍ରମଣ ହେବାରୁ 300 ତାଲିବାନୀ ନିହତ ହୋଇଛନ୍ତି। ଅନ୍ୟ କିଛି ତାଲିବାନୀଙ୍କୁ ବନ୍ଦୀ କରାଯାଇଥିବା ବିବିସିରୁ ପ୍ରକାଶ। ଅନ୍ୟପଟେ ତାଲିବାନର ଧମକ ପରେ ବି ଆତ୍ମସମର୍ପଣ କରିବାକୁ ରୋକଠୋକ ମନା କରିଛନ୍ତି ପଞ୍ଜଶୀରରେ ଥିବା ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ଓ ସେଠିକାର ନେତା ଅହମ୍ମଦ ମାସୁଦ। ସୂଚନା ମୁତାବକ, ତାଲିବାନ ବିରୋଧୀ ସେନା ଆଫଗାନିସ୍ତାନର ଉତ୍ତରରେ ଥିବା ବଗଲାନ ଓ ପଞ୍ଜଶୀରରୁ ତାଲିବାନକୁ ତଡ଼ିବାକୁ ସମର୍ଥ ହୋଇଥିଲା। ଏହି ସେନା ପୁଲେ ହିସାର, ଦେହସାଲା ଓ ବାନୁ ଜିଲ୍ଲାକୁ ନିଜ ଅକ୍ତିଆରରେ ରଖିଥିଲା। ହେଲେ ଗତ ଶୁକ୍ରବାର ତାଲିବାନ ବାନୁ ଜିଲ୍ଲାକୁ ପୁଣି କବ୍ଜା କରିବା ପରେ ଅନ୍ୟ ଦୁଇଟି ଜିଲ୍ଲାକୁ କବ୍ଜା କରିବାକୁ ପ୍ରସ୍ତୁତ ହେଉଛି। ହେଲେ ତାଲିବାନର ଏହି ଯୋଜନା ସଫଳ ହେବ ନାହିଁ ବୋଲି ଚେତେଇ ଦେଇଛନ୍ତି ଅମରୁଲ୍ଲା। ନମ୍ବର 24, ଆଫଗାନିସ୍ତାନକୁ ଫେରିପାରିବେ ଗନି ଓ ସାଲେ, କହିଲେ ତାଲିବାନ ନେତା। ବିତାଡ଼ିତ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି ଓ ରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କୁ ତାଲିବାନ କ୍ଷମା କରିବା ସହ କହିଛି ଯେ ଇଚ୍ଛା କଲେ ସେ ଦୁହେଁ ଆଫଗାନିସ୍ତାନକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ଜିଓ ନ୍ୟୁଜ୍ ସହ ହୋଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ବରିଷ୍ଠ ତାଲିବାନ ନେତା ଖଲିଲୁର ରହମାନ ହକ୍କାନି କହିଛନ୍ତି, ଗନି, ସାହଲେ ଏବଂ ପୂର୍ବତନ ଜାତୀୟ ନିରାପତ୍ତା ପରାମର୍ଶଦାତା ହମଦୁଲ୍ଲା ମୋହିବ ଏବଂ ତାଲିବାନ ସଂଗଠନ ମଧ୍ୟରେ କୌଣସି ଶତ୍ରୁତା ନାହିଁ। ସେ କହିଛନ୍ତି, ଆମେ ଅଶରଫ ଗନି, ଅମରୁଲ୍ଲା ସାଲେ ଏବଂ ହମଦୁଲ୍ଲା ମୋହିବଙ୍କୁ କ୍ଷମା କରିଛୁ। ତାଲିବାନ ଏବଂ ସେ ତିନି ଜଣଙ୍କ ମଧ୍ୟରେ ଥିବା ଶତ୍ରୁତା ଥିଲା ଧର୍ମଭିତ୍ତିକ। ଆମ ବିପକ୍ଷରେ ଲଢ଼ିଥିବା ଜେନେରାଲମାନଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଆମ ତରଫରୁ ଆମେ ସମସ୍ତଙ୍କୁ କ୍ଷମା କରିଦେଇଛୁ। ଦେଶ ଛାଡ଼ି ଚାଲିଯାଉଥିବା ଜନତାଙ୍କୁ ସେଭଳି ନ କରିବା ଲାଗି ହକ୍କାନି କହିଛନ୍ତି। ନମ୍ବର 25, ତାଲିବାନ ଅନୁରୋଧ ରଖି ଆଫଗାନିସ୍ତାନକୁ ଇନ୍ଧନ ରପ୍ତାନୀ ଆରମ୍ଭ କଲା ଇରାନ। ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ଅନେକ ଦେଶ ବ୍ୟବସାୟିକ ପ୍ରତିବନ୍ଧକ ଲଗାଇଥିଲେ। ଇରାନ ମଧ୍ୟ ଇନ୍ଧନ ରପ୍ତାନୀ ଉପରେ ରୋକ ଲଗାଇଥିଲା। ଏବେ ତାଲିବାନ ଅନୁରୋଧରେ ଆଫଗାନିସ୍ତାନକୁ ପୁଣିଥରେ ଇନ୍ଧନ ଯୋଗାଇବା ଆରମ୍ଭ କରିଛି ଇରାନ। ଇରାନର ତୈଳ, ଗ୍ୟାସ୍ ଏବଂ ପେଟ୍ରୋକେମିକାଲ ରପ୍ତାନିକାରୀ ସଂଘ ସୋମବାର ଏହା କହି ସୂଚନା ଦେଇଛନ୍ତି। ଅଗଷ୍ଟ 15 ତାରିଖରେ ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବା ପରେ ଦେଶରେ ଇନ୍ଧନ ସପ୍ଲାଏ ବନ୍ଦ ହୋଇଯାଇଥିଲା। ଫଳରେ ସେଠାରେ ଟନ୍ ପ୍ରତି ପେଟ୍ରୋଲ ମୂଲ୍ୟ 900 ଆମେରିକୀୟ ଡଲାରରେ ପହଞ୍ଚି ଯାଇଥିଲା। ନମ୍ବର 26, ପାରା ଅଲିମ୍ପିକ୍ସ ଉଦ୍ଘାଟନୀ ଉତ୍ସବ, ଭାରତର ପାଞ୍ଚ ଖେଳାଳି, ଛଅ ଅଧିକାରୀ। ମଙ୍ଗଳବାରଠାରୁ ଟୋକିଓ ପାରାଅଲିମ୍ପିକ୍ସ ଆୟୋଜନ ହେବ। ଏହି ଦିନ ଜାତୀୟ ଅଲିମ୍ପିକ୍ସ ଷ୍ଟାଡିୟମରେ ନିରାଡମ୍ବର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବରେ ଭାରତର ପାଞ୍ଚ ଜଣ କ୍ରୀଡ଼ାବିତ୍ ଓ ଛଅ ଜଣ ଅଧିକାରୀ ଭାଗ ନେବେ। ଉଦ୍ଘାଟନୀ ଉତ୍ସବରେ କ୍ରୀଡ଼ାବିତଙ୍କ ସଂଖ୍ୟାରେ କୌଣସି କଟକଣା ନାହିଁ। ହେଲେ ଅଦ୍ୟାବଧି ମାତ୍ର ସାତ ଜଣ ଭାରତୀୟ କ୍ରୀଡ଼ାବିତ୍ ଟୋକିଓରେ ପହଞ୍ଚି ସାରିଛନ୍ତି। ହେଲେ ଟେବୁଲ ଟେନିସ୍ ଖେଳାଳି ଭାବିନା ପଟେଲ ଓ ସୋନାଲ ପଟେଲଙ୍କର ବୁଧବାର ମ୍ୟାଚ୍ ଥିବାରୁ ଦୁହେଁ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇନାହାନ୍ତି। ତେଣୁ ବାକି ପାଞ୍ଚ ଜଣ ଉଦ୍ଘାଟନୀ ଉତ୍ସବରେ ଭାଗ ନେବେ। ନମ୍ବର 27, ମାଲେସିଆ ଷ୍ଟାର ଖେଳାଳି ଲିରିଡନଙ୍କ ସହ ଚୁକ୍ତି କଲା ଓଡ଼ିଶା ଏଫ୍ସି। ଓଡ଼ିଶା ଏଫ୍ସି ଆଗାମୀ ଆଇଏସ୍ଏଲ୍ ସିଜନ୍ ପାଇଁ ମାଲେସିଆର ଷ୍ଟାର ଫୁଟବଲ ଖେଳାଳି ଲିରିଡନ୍ କ୍ରାସନିକିଙ୍କ ସହ ଚୁକ୍ତିବଦ୍ଧ କରିଛି। ମାଲେସିଆର ପ୍ରଫେସନାଲ ଫୁଟବଲ କ୍ଲବ ଜୋହର ଡାରୁଲ ତାଜିମ୍ ଏଫ୍ସି ଠାରୁ ଲୋନ୍ ଡିଲ୍ ଭାବେ ଏହି ଖେଳାଳିଙ୍କୁ ଅଣାଯାଇଛି। 29 ବର୍ଷୀୟ ଏହି ମିଡଫିଲ୍ଡର ୟୁରୋପରେ ଚେକ୍ ଲିରିଡନଙ୍କ ଉପସ୍ଥିତି ଦଳକୁ ଫାଇଦାରେ ରଖିବ ବୋଲି ଓଏଫ୍ସି କୋଚ୍ ଲିର୍କୋ ରାମିରେଜ କହିଛନ୍ତି। ଲିରିଡନ୍ ବି ଓଡ଼ିଶା ଏଫ୍ସି ପକ୍ଷରୁ ଖେଳିବା ନେଇ ବେଶ୍ ଉତ୍ସାହିତ ଅଛନ୍ତି ବୋଲି କହିଛନ୍ତି। ନମ୍ବର 28, ତଫିସା ଅନ୍ତର୍ଜାତୀୟ କ୍ରୀଡ଼ା, ଓଡ଼ିଶାକୁ ପାଞ୍ଚ ସ୍ୱର୍ଣ୍ଣ। ନେପାଳର କାଠମାଣ୍ଡୁରେ ଆୟୋଜିତ ତଫିସା ଅନ୍ତର୍ଜାତୀୟ କ୍ରୀଡ଼ାରେ ଓଡ଼ିଶା ଖେଳାଳିମାନେ ପାଞ୍ଚଟି ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। 19 ବର୍ଷରୁ କମ୍ ବାଳିକା ଡିସ୍କସ୍ ଥ୍ରୋରେ ଅର୍ପିତା ପରିଡ଼ା ସ୍ୱର୍ଣ୍ଣ, 17 ବର୍ଷରୁ କମ୍ ବାଳିକା ଡିସ୍କସ୍ ଥ୍ରୋରେ ଭେଦିକା ଲାଲ ସ୍ୱର୍ଣ୍ଣ, ଡିସ୍କସ୍ ଥ୍ରୋ 17 ବର୍ଷରୁ କମ୍ ବାଳକ ବର୍ଗରେ ଆୟୁଷ ଆଚାର୍ଯ୍ୟ ସ୍ୱର୍ଣ୍ଣ, 14 ବର୍ଷରୁ କମ୍ ବାଳିକା 100 ମିଟର ଦୌଡ଼ରେ ସଲିପ୍ତା ରାଉତ ସ୍ୱର୍ଣ୍ଣ, 19 ବର୍ଷରୁ କମ୍ ବାଳକ 90 କିଗ୍ରା ଭାରୋତ୍ତୋଳନ ବର୍ଗରେ ତୁଷାର ତନୟ ସ୍ୱାଇଁ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ସମସ୍ତ ଖେଳାଳି ରାଉରକେଲାର। ପ୍ରଶିକ୍ଷକ ଅଶୋକ ପ୍ରସାଦଙ୍କ ନେତୃତ୍ୱରେ ଖେଳାଳିମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଭାରତରୁ ମୋଟ 50 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ନମ୍ବର 29, ହଟିଲେ ଆଫଗାନିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ।
ତାଲିବାନ ଆଫଗାନିସ୍ତାନର ଦଖଲ କରିବା ପରଠୁ ପ୍ରତି ସମୟରେ ବଦଳୁଛି ଚିତ୍ର। ଏହାରି ଭିତରେ ତାଲିବାନ କ୍ରିକେଟ ବୋର୍ଡ ଏବଂ ଷ୍ଟାଡିୟମକୁ ମଧ୍ୟ ନିଜ ଦଖଲକୁ ନେଇଛି। ଏହାପରେ ଆଫଗାନିସ୍ତାନ କ୍ରିକେଟ ବୋର୍ଡରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ଅଜିଜୁଲ୍ଲା ଫଜଲି ପୁଣି ଏସିବି ଅଧ୍ୟକ୍ଷ ହୋଇଛନ୍ତି। ରବିବାର ସେ ଏସିବିର ଏହି ପଦବୀରେ ନିଯୁକ୍ତ ହୋଇଛନ୍ତି। ତାଲିବାନ ପ୍ରତିନିଧିମାନେ ଏସିବି କାର୍ଯ୍ୟାଳୟର ଅଧିକାରୀଙ୍କ ସହ ଏକ ବୈଠକ କରିଥିଲେ। ଏହାପରେ କ୍ରିକେଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ପଦରେ ଥିବା ରେଜିଙ୍କୁ ଅଜିଜୁଲ୍ଲାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ହୋଇଥିଲା। ନମ୍ବର 30, ଫିଲିପ୍ସଙ୍କ ସହ ଚୁକ୍ତି କଲା ରାଜସ୍ଥାନ ରୟାଲ୍ସ। ୟୁଏଇରେ ଆୟୋଜିତ ହେବାକୁ ଯାଉଥିବା ଆଗାମୀ ଆଇପିଏଲ୍ ପାଇଁ ରାଜସ୍ଥାନ ରୟାଲ୍ସ ନ୍ୟୁଜିଲାଣ୍ଡ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସଙ୍କ ସହ ଚୁକ୍ତି କରିଛି। ଦୁଇ ଇଂଲଣ୍ଡ ତାରକା ଜୋଫ୍ରା ଆର୍ଚର ଓ ଜୋସ୍ ବଟଲର ଅବଶିଷ୍ଟ ଆଇପିଏଲ୍ ପାଇଁ ଦଳରେ ଉପଲବ୍ଧ ନ ହେବାରୁ ଫିଲିପ୍ସ ପ୍ରଥମ ବଦଳ ଖେଳାଳି ଭାବେ ଯୋଡ଼ି ହୋଇଛନ୍ତି। ଫିଲିପ୍ସ ପୂର୍ବରୁ କେବେ ବି ଆଇପିଏଲ୍ ଖେଳିନାହାନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।